Cartoon Odisha TV.
ବାପା, 150 ଟଙ୍କା ଦିଅ।
ଇଏ 150 ଟଙ୍କା? ଇଏ 150 ଟଙ୍କା କଣ କରିବୁ?
ଓହୋ ବାପା, ଆମ ସ୍କୁଲରେ ପରା ଗଣେଶ ପୂଜା ଚାନ୍ଦା 150 ଟଙ୍କା ମାଗିଛନ୍ତି।
ଇଏ କଣ ହେଲା? ଏ ପୂଜା ଚାନ୍ଦା 150 ଟଙ୍କା? ଏତେ ଟଙ୍କା ଚାନ୍ଦା?
ବାପା, ଆମର ଫିଷ୍ଟ ହବ, ଫିଷ୍ଟ।
ଇଏ ଫିଷ୍ଟ ହବ?
ଓହୋ, ପିଲାଟା ଚାନ୍ଦା ମାଗୁଛି, 150 ଟଙ୍କା ଦେଇ ଦଉନ, ତାଙ୍କ ସ୍କୁଲ ଫିଷ୍ଟ ହବ। ତାପରେ ବଜାରରେ ଦରଦାମ ଯାହା ହେଲାଣି, 150 ଟଙ୍କା ଚାନ୍ଦା ନ କରି କଣ ଖାଲି 5 ଟଙ୍କା ଚାନ୍ଦା କରିବେ?
ମୋ ବୋଉ କେତେ ଭଲ। ମୋ ବୋଉ ମତେ ଆହୁରି 50 ଟଙ୍କା ଏକ୍ସଟ୍ରା ଦବ, ମୁଁ ବରା ଘୁଗୁନି ଖାଇବି।
ହଁ, ଦେଖିଲ, ଦେଖ, ୟାକୁ ଶିକା ଦେଖେଇ ଦବୁ, ଇଏ ପୁରା ହାଣ୍ଡି ଖାଇଯିବ।
ତୁମେ ପାଟି କରନି। ଜାଣିଛୁ ବାବୁ ନା, ଏଥର ଆମ ଘରେ ବିଶ୍ୱକର୍ମା ପୂଜା ହେବ।
ବିଶ୍ୱକର୍ମା ପୂଜା? ବିଶ୍ୱକର୍ମା ପୂଜା କଣ? ସେଦିନ ଆମର କଣ ତିଆରି ହବ? ମୁଁ ପୁରା ବେଲା ବେଲା ଖାଇବି।
ହଁ, ଏ ତୋର ତ ଖାଲି ଖାଇବା ଚିନ୍ତା ଆଉ।
ବିଶ୍ୱକର୍ମା ଭଗବାନ ହେଉଛନ୍ତି ସବୁ ଅସ୍ତ୍ରଶସ୍ତ୍ରର ନିର୍ମାଣ କାରକ। କୁହନ୍ତି ସବୁ ଦେବାଦେବୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ତାଙ୍କ ରହିବା ପାଇଁ ବାସଭବନ ବିଶ୍ୱକର୍ମା ଦେବତା ହିଁ ତିଆରି କରନ୍ତି। ସେଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର ମାସ 17 ତାରିଖ ଦିନ ଘରର ଯେତେ ସବୁ ଯନ୍ତ୍ରପାତି, ସାମଗ୍ରୀ, ମେସିନ, ଗାଡ଼ି, ସାଇକେଲ ସହିତ ବିଶ୍ୱକର୍ମା ଦେବତାଙ୍କୁ ପୂଜା କରାଯାଏ।
ତାହେଲେ ତ ବଢିଆ ହବ ଆଉ। ଆମ ଘରେ ପୂଜା ହବ 17 ତାରିଖ ବିଶ୍ୱକର୍ମା ପୂଜା, ଆମ ସ୍କୁଲରେ ପୂଜା ହବ 19 ତାରିଖ ଗଣେଶ ପୂଜା। ସବୁଆଡେ ତାହେଲେ ବଢିଆ ହବ ଆଉ।
ହଁ, ତୁ ତୋର ଯେତିକି ସାଙ୍ଗ ଅଛନ୍ତି ସମସ୍ତଙ୍କୁ ବିଶ୍ୱକର୍ମା ପୂଜା ଦିନ ଆମ ଘରକୁ ଆସିବାକୁ କହିଦବୁ, ହେଲା?
ହଉ, ଠିକ ଅଛି, ମୁଁ ଯାଉଛି।
ଇଏ ବୁଝିଲ ସୁଲୋଚନା, ଇଏ ତମ କଥା ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ଆସିଛି। ଇଏ ମୋ ସାଙ୍ଗ ଗୋଟେ କହୁଥିଲା ଇନଷ୍ଟଲମେଣ୍ଟରେ ଗୋଟେ ପିକଅପ୍ ଭ୍ୟାନ୍ କରିଦବ, ତ କମ ପଇସାରେ ହେଇଯିବ, ଆଉ ମାସକୁ ମାସ ଧୀରେ ଧୀରେ କିସ୍ତି ଦେଇ ଦେଇ ଆମେ ସୁଝିଦବା ଆଉ।
ହଁ, ଭଲ ହେବ। ପିକଅପ୍ ଗାଡ଼ିଟା ହେଲେ ଆମର ସବୁ କାମରେ ଲାଗିବ। ଆଉ ମୁଁ ମୋ ବାପ ଘରକୁ ଯେତେବେଳେ ଯିବି, ଏଇ ପିକଅପ୍ ରେ ନେଇକି ମୋ ବାପ ଘରେ ଛାଡ଼ିଦବ।
ଏ କିଛି ନହେଲେ ଗାଡିକୁ ଆମେ ଭଡାରେ ଲଗେଇଦବା, ଏ ଭଡାରେ ଯାହା ପଇସା ଆଇବ ଏ କିସ୍ତି ପଇସାଟା ଦେଇଦବା ଆଉ।
ହଁ, ଭଲ ହେବ। ତାହେଲେ ସେ ବିଶ୍ୱକର୍ମା ପୂଜାରେ ଗାଡ଼ିଟା କିଣିଦେଲେ କେମିତି ହୁଅନ୍ତା?
ଇଏ ଭଲ ହବ ସୁଲୋଚନା, ଏ ବହୁତ ବଢିଆ ହବ।
ବେ କିତଲା, ବେ କିତଲା ବାବୁନା, ବେ କଣ ପାଇଁ ଏତେ ଦୂର ଦଉଛୁ ତୁ?
ତେରୁ, ରାଜୁ, ହାଉଡା, ଆମ ଘରେ ଏଥର ବିଶ୍ୱକର୍ମା ପୂଜା ହବ, ତୁମେ ମାନେ ସବୁ ଆସିବ 17 ତାରିଖ ହେଲା।
ବିଶ୍ୱକର୍ମା ପୂଜା? ଏଟା କି ପୂଜା? ମୁଁ ତ କେବେ ଶୁଣିନି।
ପ୍ରଭୁ ବିଶ୍ୱକର୍ମା ହଉଛନ୍ତି ଏ ଦୁନିଆର ଯେତିକି ଅସ୍ତ୍ରଶସ୍ତ୍ର ଅଛି ସେ ସବୁର ମାଲିକ। ତାଙ୍କ ପୂଜାରେ ସବୁ ଅସ୍ତ୍ରଶସ୍ତ୍ର, ଘରୋଇ ଉପକରଣ ଆଉ ଗାଡି ସାଇକେଲ ସବୁ ପୂଜା କରାଯାଏ। ଜବା ଜବା ଜବା।
ହାଉଡା କହୁଛୁ, ସେ ତା ସାଇକେଲ ନେଇକି ଯିବ ତମ ଘରକୁ, ପୂଜା କରିବ।
ହଁ ହାଉଲା, ତୁ ତୋ ସାଇକେଲ ନେଇ ଆସିବୁ ଆଉ ମୁଁ ମୋ ସାଇକେଲ ବି ନେଇ ଆସିବି।
ଆଉ ମୁଁ ବି ମୋ ସାଇକେଲ ନେଇକି ଯିମି ଆଉ ପୂଜା କରିମି, ନା କିସ?
ହଁ, ସବୁ ନେଇ ଆସିବ, ମୁଁ ଯାଉଛି।
ବେ ବାବୁନାରେ କିସ ହେଲା, ପଳେଇଗଲା ଯେ?
ବେ ଲାଦୁ, ବେ ବାବୁନାର ସାଇକେଲ ନାହିଁ, ସେଇଥିପାଇଁ ଟିକେ ମନ ଦୁଃଖ କଲି ପଳେଇଲା।
ये ହେ, ये ମାଦିଆ ଘର 6:33ରେ, ଇଏ ଗୋପାଳ ଘର 6:43, ଇଏ ସମ୍ଭୁଆ ଘର 6:53, ଭୀମା ଘର 7:03 ଆଉ ଶୁକ୍ରା ଘର 7:13ରେ।
ଇଏ ନନା, ଇଏ ସବୁ କଣ? ମାଦିଆ ଘର, ଭୀମା ଘର, ଏସବୁ କଣ କହୁଛ?
ଏ ହେ ପ୍ରଧାନ, ଏ ଇଏ ସବୁ ପୂଜା ଟାଇମିଂ। ଏ ତୁ କହନି ପ୍ରଧାନ, ଏ ବର୍ଷ ଟିକେ ନିଶ୍ୱାସ ନେଇତେ ବି ଟାଇମ ନାହିଁ, ଏତେ ପୂଜା ଏ ବର୍ଷ।
ଇଏ କହ, ଏ ତୋର କଣ ହେଇଗଲା କହ।
ଇଏ ନନା, ଏ ମୋର ବି ଏ ବର୍ଷ ପୂଜା ଥିଲା। ମୁଁ ଏଥର ନୂଆ କରି ବିଶ୍ୱକର୍ମା ପୂଜାଟା କରୁଛୁ।
ଇଏ ବାବାରେ ବାବା, ଇଏ ତୁ ବିଶ୍ୱକର୍ମା ପୂଜା କରୁଛୁ? ଏ ଅତି ସୁନ୍ଦର ରେ ପ୍ରଧାନ, ଅତି ସୁନ୍ଦର। ଏ ତୋ ଘର ସୁଖ ଶାନ୍ତିରେ ପୁରା ପୂର୍ଣ୍ଣ ହେଇଯିବ। ଇଏ ଦେ, ଦକ୍ଷିଣା ଦେ।
ଇଏ ଏ ନନା, ଏ ଆଜି କି ଦକ୍ଷିଣା? ଇଏ ପୂଜା ଆଗରୁ ଦକ୍ଷିଣା?
ଇଏ ହେ ପ୍ରଧାନ, ତୁ ବୁଝୁନୁ, ଇଏ ତୁ ଦେଖି ପାରୁନୁ କେତେ ଲମ୍ବା ଲିଷ୍ଟ? ଏମାନଙ୍କର ପୂଜା ସରୁ ସରୁ ପୁରା ସକାଳଠୁ ରାତି ହେଇଯିବ। ଇଏ ତୋ ପୂଜା ତାହେଲେ ତା ପରଦିନ ସକାଳୁ ହବ ଆଉ।
ଏ ତା ପରଦିନ? ଏ ତା ପରଦିନ ପୂଜା କରିକି କଣ ଲାଭ?
ଇଏ କିଛି ହବନି ନା, ଦେ ଦକ୍ଷିଣା ଦେ।
ଏ, ହଉ। ଏ କଥା କଣ କି ନନା, ଏ ସେଦିନ ମୁଁ ଗୋଟେ ପିକଅପ୍ ଭ୍ୟାନ୍ ଗାଡି ଆଣୁଛି, ଆଉ ସେଇଟା ବି ଟିକେ ପୂଜା କରିଦେଇଥାନ୍ତ ଆଉ।
ଇଏ ହେ, ଇଏ ବାବାରେ ବାବା, ଇଏ ପିକଅପ୍ ଭ୍ୟାନ୍! ଇଏ ତାହେଲେ ତ ଦକ୍ଷିଣା ଆଉ ଟିକେ ବେଶୀ ଲାଗିବ। ଦେ, 500 ଟଙ୍କା ଦେ।
ଇଏ ଗାଡି ପାଇଁ ବି 500 ଟଙ୍କା?
ଇଏ ନହେଲେ ତା ପରଦିନ ସକାଳୁ।
ଏବେ ଏ ନା ନା, ହେଇନିଅ ହେଇନିଅ।
ଇଏ ହେ ଓଂ ବିଶ୍ୱକର୍ମାୟ। ଇଏ କାଦପଣ୍ଡା ଚାରିଟା ଆଣ।
ଇଏ ବାବୁନା, ଇଏ କାଦପେଦ ଚାରିଟା ଆଣେ।
ଇଏ ଓଂ, ଇଏ ଦୁବ ବୁରକୁଳି ଆଣ। ଇଏ ଓଂ, ଇଏ ସ୍ୱାହା। ଇଏ ପ୍ରଧାନ, ଇଏ ଅରୁଆ ଚାଉଳ ଆଣେ।
ବେ ଟେରୁ, ବେ ଏ ନନା ପୂଜା କରୁଛୁ ନା ଖାଲି ଏଟା ଆଣ ସେଟା ଆଣ କହୁଛୁ?
ହୟ ନନା, ତମେ ପୂଜା କରୁଛ ନା କୀତ କରୁଛ? ମନ୍ତ୍ର କାଇଁ? କାଲି ତ ଓମ୍ ବିତ୍ତ କଲମାଇ କୁତଲା ପୁଇତା ଆନ, ଓମ୍ ବିତ୍ତ କଲମାଇ ତା କତେ ଆନ, ଓମ୍ ବିତ୍ତ କଲମାଇ ପାନ କନ୍ଦେ ଆନ, କୀତ କହୁଛ ତମେ? ଏମିତି ତ ମୁଁ ବି ପୂଜା କରିଦେବି।
ଇଏ ହେ, ତୁ ଛୁଆ ବୁଝିପାରିବୁନି। ଏ ଆମ ବ୍ରାହ୍ମଣ ଲୋକ ଆଜି କେତେଟା ବିଜି, ଏ ସେଟା କହିହବନି। ଏ ତାପରେ ଆଜି ପରା ଆମେ ଖାଲି ହାତ ମାରିଦେଲେ ପୂଜା ହେଇଯିବ। ଏ ଛାଡ଼, ତ ପିଲା ଲୋକ, ତ ବୁଝିପାରିବୁନି। ଇଏ ହେ, ଏ ପ୍ରଧାନ, ମୋର ପୂଜା ହେଇଗଲା। ଏ ଚାଲେ, ଗାଡି ସାଇକେଲ ପୂଜା କରି ପୁରା ଚାଲେ। ये ଯତ୍କୁର୍ତେ କ୍ରିୟତେ ପୂଜା ତତ୍ କାର୍ଯ୍ୟಂ ସଫଳଂ ଗୁରୁ। ଓಂ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୃ ବରେଣ୍ୟಂ ଭର୍ଗୋ ଦେବ ସ୍ୱାଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓಂ ପ୍ରଚୋଦୟା, ଓಂ ପ୍ରଚୋଦୟା, ଓಂ ସ୍ୱାହା ସ୍ୱାହା, ଓಂ ଫଟ୍ ସ୍ୱାହା।
ହେ ଆଲେ, ଏଟା କାହା ଦେଇଗଲ?
ହେଁ, ଏଟା କାହାର?
ଏ ହେ ପ୍ରଧାନ, ତୁ ପୁରା ପିକଅପ୍ ଭ୍ୟାନ୍ ଆଣୁଥିଲୁ, ଏ କାହିଁ?
ଇଏ ନନା, ଏ କଥା କଣ କି, ଆମ ବାବୁନାର ସାଇକେଲ ନଥିଲା, ଆଉ ମୁଁ ଭାବିଲି ଏଥର ପୁଅର ସାଇକେଲଟା ନେଇ ଆସେ, ଆର ମାସକୁ ଇନଷ୍ଟଲମେଣ୍ଟରେ ପିକଅପ୍ ଭ୍ୟାନଟା କରିଦବା ଆଉ।
ଇଏ ବାବା ରେ ପ୍ରଧାନ, ଏ କି ପ୍ରେମ, ଏ କି ଭଲ ପାଇବା! ଏ ଦେ, ଦକ୍ଷିଣା ଦେ। ଇଏ ହେ, ମୋର ନୂଆ ସାଇକେଲ! ଇଏ ହେ, ତେର ରାଜୁ ହାଉଡ଼ା, ମୋର ନୂଆ ସାଇକେଲ ଦେଖ ଦେଖ। ଇଏ ମୁଁ ଏଥର ଆସୁଛି ପ୍ରଧାନ। ନନା, କୁଆଡେ? ଇଏ ମୋର ଆହୁରି କେତେ ପୂଜା ଅଛି ରେ। ଆଉ ପୂଜା ପଛରେ କରିବ, ଆଗେ ଆମ ଦକ୍ଷିଣା ଫେରାଅ। ଗାଡି ପୂଜା କରିବ କହିକି ମୋ ବାପା ପାଖରୁ ଯୋଉ 500 ଟଙ୍କା ନେଇଥିଲ, ଗାଡି ପୂଜା ତ ହେଲାନି, ଆମ 500 ଟଙ୍କା ଫେରାଅ। ଏ ଆରେ ବାବା ରେ ବାବା, ଇଏ ଏତେ ଚାଲାକ ଛୁଆ ତୁ, ଏ ନନା ପାଖରୁ ଦକ୍ଷିଣା ଫେରେଇ ନଉଛୁ। ବୁଝିଲ ନା ନନା, ମୋ ନାଁ ପରା ବାବୁନା।
ବାବୁନା।